ଦେଖନ୍ତୁ, ଯୋଉଭଳି ଭାବରେ ବିଜେପି ମହିଳା ସଂରକ୍ଷଣ ବିଲ୍କୁ ନେଇକିରି ଲୋକଙ୍କ ଆଗରେ ମିଛ ପ୍ରଚାର କରୁଛି ଯେ ବିଜୁ ଜନତା ଦଳ ମହିଳା ବିରୋଧୀ, ପ୍ରକୃତରେ ବିଜେପି ମହିଳା ବିରୋଧୀ ବୋଲି ପ୍ରମାଣିତ ହେଲା ଯୋଉଦିନ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଥିଲା। କିନ୍ତୁ ବିଜେପି ଚାହିଁଥିଲେ ସେଇ 543 ସିଟ୍ ଉପରେ 33% ସଂରକ୍ଷଣ ଦେଇପାରିଥାନ୍ତେ। ସେମାନେ ଦେଲେ ନାହିଁ, କାରଣ ତାଙ୍କର ମହିଳାଙ୍କୁ ସୁରକ୍ଷା, ସମ୍ମାନ, ସଂରକ୍ଷଣ ଦେବାର କୌଣସି ଆନ୍ତରିକତା ନାହିଁ। ଆଉ 2026 ମସିହାରେ ମହିଳା ସଂରକ୍ଷଣ ବିଲ୍ ଢାଳରେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ପାସ୍ କରିବା ପାଇଁ କି ଯୋଉ ଅପଚେଷ୍ଟା କଲେ, ସେ ଅପଚେଷ୍ଟା ଧରା ପଡ଼ିଲା। ଏଇ ଡିଲିମିଟେସନ ବିଲ୍ରେ ଓଡ଼ିଶାର ବ୍ୟାପକ କ୍ଷତି ହବ। ଆମର ଯୋଉ ସଂସଦରେ ପ୍ରତିନିଧିତ୍ୱ 3.9% ଅଛି, ସିଏ କମିକି 3.4% ହବ, ଯୋଉଟା କି କୋଉ ଦୁର୍ବାର ବିରୋଧ ହଉଛି। ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ ନୀଳଗିରିରେ ଉପସ୍ଥିତ ହେଇଛନ୍ତି ତାଙ୍କ ଅଧିକାର ଲଢେଇ ଲଢିବା ପାଇଁ। ଆମେ ଦାବି କରୁଛୁ, ଓଡ଼ିଶାକୁ ଆହୁରି ମହିଳାଙ୍କ ପାଇଁ ସୁରକ୍ଷିତ କରାଯାଉ, ଦୁର୍ବୃତ୍ତଙ୍କୁ ବନ୍ଧାଯାଉ ଏବଂ ସବୁଠୁ ବଡ କଥା ହେଲା ମହିଳାମାନଙ୍କ ଉପରେ ହଉଥିବା ଅତ୍ୟାଚାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ।
ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଏଠି ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, ବିଧାନସଭା ଏବଂ ଲୋକସଭାରେ 33 ଭାଗ ଆସନ ସଂରକ୍ଷଣ ପାଇଁ 2023ରୁ ପାର୍ଲାମେଣ୍ଟର ଉଭୟ ଗୃହରେ ପାରିତ ହୋଇଥିଲା ଏବଂ ରାଷ୍ଟ୍ରପତି ମହୋଦୟଙ୍କର ସ୍ୱୀକୃତି ମଧ୍ୟ ଲାଭ କରିଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, କେନ୍ଦ୍ର ସରକାର ତାକୁ ଗେଜେଟ ନୋଟିଫିକେସନ କଲେ ନାହିଁ। ଏଇ 2026 ମସିହା ଏପ୍ରିଲ ମାସରେ ବଙ୍ଗଳା ନିର୍ବାଚନକୁ ଆଖି ଆଗରେ ରଖିକି ସେମାନେ ତାକୁ ଗେଜେଟ ନୋଟିଫିକେସନ କରିଛନ୍ତି ଏବଂ ପୁଣି ତାକୁ ସୀମା ପୁନର୍ନିର୍ଦ୍ଧାରଣ ସହିତ ଯୋଡୁଛନ୍ତି। ଏଭଳି ବିଭ୍ରାନ୍ତିକର କାର୍ଯ୍ୟରୁ କେନ୍ଦ୍ର ସରକାର ଓହରିବା ତୁରନ୍ତ ଦରକାର। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ଲୋକଙ୍କର ଯୋଉ ଅଧିକାର, ମାତୃଜାତିର ଯୋଉ ଅଧିକାର, ମାତୃଜାତିକୁ ଉତ୍ଥାପନ କରିଥିଲେ, ନାରୀଙ୍କୁ ସଶକ୍ତିକରଣ କରିଥିଲେ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। 33 ଭାଗରୁ 50 ଭାଗ ସଂରକ୍ଷଣ ନୀତି, ଚାକିରି କ୍ଷେତ୍ରରେ ସଂରକ୍ଷଣ ନୀତି, ମିଶନ ଶକ୍ତିରେ ସେମାନଙ୍କର ଯୋଉ ଉତ୍ଥାନ ବ୍ୟବସ୍ଥା କରିଥିଲେ, ଆଜି ସେଟା ମୃତବତ ହେଇଯାଇଛି। ତେଣୁ ଏ ପରିସ୍ଥିତିରେ ନୀଳଗିରିର ମାତୃଜାତି ଆଜି ନୀରବ ରହିବ ନାହିଁ। ଏସବୁ କଥାର ପ୍ରତିବାଦ କରିବା ପାଇଁ ଏଠି ଆପଣ ଦେଖୁଛନ୍ତି, ଏଠି 1200 1300 ମା ଭଉଣୀ ମାନେ ସକାଳୁ ଆସି ଏଠି ସମବେତ ହେଇଛନ୍ତି ଏବଂ ତାଙ୍କର ଉତ୍କଟ ଆବେଗକୁ ପରିପ୍ରକାଶ କରୁଛନ୍ତି। ମୁଁ ଆଶା କରିବି, ଆପଣମାନେ ଗଣମାଧ୍ୟମ ଆମ ମା ଭଉଣୀ ମାନଙ୍କର ଉଦ୍ବେଗ ଠିକ ଢଙ୍ଗରେ ପ୍ରକାଶ କରନ୍ତୁ ଏବଂ କେନ୍ଦ୍ର ସରକାର ଯୋଉ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ ଜନମାନସକୁ ଯୋଉ ବିକୃତ କରିବା ପାଇଁ ଚେଷ୍ଟା କରୁଛନ୍ତି, ମହିଳା ବିଲ୍ ସଂରକ୍ଷଣ ସହିତ ସୀମା ପୁନର୍ନିର୍ଦ୍ଧାରଣକୁ ଯୋଡୁଛନ୍ତି, ସେଥିରୁ ତୁରନ୍ତ କ୍ଷାନ୍ତ ହୁଅନ୍ତୁ।